ଯାଇଥିଲେ ମନ୍ଦିରକୁ ବୁଲିବାକୁ, ହେଲେ ହଠାତ୍ ବୁଡ଼ିଗଲେ ମନ୍ଦିରର ପୋଖରୀରେ। ବରମୁଣ୍ଡା ଗାଁ ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି।
ସେ କ'ଣ ସ୍କୁଲକୁ ଆସିଥିଲେ, ସ୍କୁଲରୁ ଆସିକି କ'ଣ ଗାଧୋଇବାକୁ କ'ଣ ସାଙ୍ଗସାଥି ସାଙ୍ଗ ସହିତ ଗଲେ, ସାଥି ସାଙ୍ଗ ସହିତ ଯାଇଛି ଏମିତି ହେଇଛି। ଆଉ ହଷ୍ଟେଲରେ ରହୁଥିଲେ ସାର୍ 4 ବର୍ଷ ହେବ। ହଁ, ଅଷ୍ଟମ କ୍ଲାସ୍ ପଢ଼ୁଥିଲେ। ସେ କ'ଣ 8ଟାରୁ କ'ଣ 10ଟା ଯାଏଁ କ'ଣ ସ୍କୁଲ ଥିଲା ଆଜି ଗାନ୍ଧୀ ଜୟନ୍ତୀ ବୋଲି। ସେ ଆସିଛି କ'ଣ ସ୍କୁଲ କ'ଣ ଯାଇନି କହୁଛନ୍ତି, ସାଙ୍ଗସାଥି ସହିତ ନ ଯାଇକି ଯାଇଛି ପୋଖରୀକୁ। ଆଉ
ତେବେ ବରମୁଣ୍ଡାର ମ୍ୟୁନିସିପାଲ କର୍ପୋରେସନ ହାଇସ୍କୁଲର ଛାତ୍ର ଓମ୍ ପ୍ରକାଶ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ସାଙ୍ଗସାଥି ମେଳରେ ଗାଧୋଇବାକୁ ଯାଇ ଏଭଳି ଅଘଟଣ ଘଟିଯାଇଛି ଓମ୍ଙ୍କ ସହ। ସେପଟେ ଯାହାକୁ ନେଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଓମ୍ ଆମ ଗୋଟେ ଆଶ୍ରମର ପିଲା। ସେମାନେ ସବୁ ଆଜି ତ ଗାନ୍ଧୀ ଜୟନ୍ତୀ ଥିଲା, ସେଇଥିପାଇଁ ସେମାନେ ଗାଧେଇ ପାଧେଇକି ଯଜ୍ଞ ଫଜ୍ଞ ହୁଏ ଆମ ଆଶ୍ରମରେ ସବୁବେଳେ। ଯଜ୍ଞ ଫଜ୍ଞ ସରିଲା, ଯଜ୍ଞ ସରିଲା ପରେ ସେମାନେ ଖାଇଲେ। ଖାଇସାରିଲା ପରେ ସେମାନେ 8ଟାରୁ ବାହାରିଛନ୍ତି। ଆଉ ଝିଅମାନେ ସବୁ ସ୍କୁଲରେ ପହଞ୍ଚିଛନ୍ତି, ପୁଅମାନେ ଏପଟକୁ ପଳେଇ ଆସିଛନ୍ତି। ବଦମାସ କ'ଣ ପୁଅ 4-5 ଜଣ। ହଁ, ସାଙ୍ଗେ ସାଙ୍ଗେ ଆମକୁ ଦିଦି ଫୋନ୍ କଲେ ମୋ ପାଖକୁ, ବରମୁଣ୍ଡା ସ୍କୁଲ ଦିଦି। ତାପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ଏଠିକି। ହଁ, ଆଶ୍ରମରୁ ସେମାନେ ସ୍କୁଲକୁ ଆସୁଥିଲେ। ସ୍କୁଲ ଆସିଲା ବେଳେ ଝିଅମାନେ ସ୍କୁଲ ଗଲେ, ପୁଅମାନେ ଏଇପଟକୁ ପଳେଇ ଆସିଲେ। ହଁ, ସେମାନେ କହିଲେ ଆଉ ସେ ପୋଖରୀକୁ ଗଲେ ସେମାନେ ଗାଧୋଇବା ପାଇଁ, ଭାଇନା ସବୁ ମନା କରିଛନ୍ତି, ତଥାପି ବି ସେ କ'ଣ ଡେଇଁ ପଡ଼ିଛି।
ତେବେ ସୂଚନା ରହିଛି, ଓମ୍ ପ୍ରକାଶ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଘରୁ ବାହାରିକି ଆସିଥିଲେ ମନ୍ଦିର ଦର୍ଶନ ପାଇଁ, ହେଲେ ସାଙ୍ଗସାଥୀଙ୍କ ମେଳରେ ପଳେଇ ଯାଇଥିଲେ ଗାଧୋଇବା ପାଇଁ। କିନ୍ତୁ ଗାଧୋଉ ଗାଧୋଉ ହଠାତ୍ ପୋଖରୀରେ ଗୋଡ଼ ଖସିଯିବାରୁ ଜୀବନ ଚାଲିଯାଇଛି ଏହି ନାବାଳକର।
ସିଏ 4 ଜଣ ଆସିଥିଲେ ଗାଧଉଥିଲେ ହେଲା, ସେ 7:30ରୁ ଆସିକିରି ଅଧଘଣ୍ଟା 15-20 ମିନିଟ୍ ହେଲା ବୁଡ଼ୁନି, ତାଙ୍କୁ ପାଟି କଲେ ଉଠି ଯାଇଥିଲେ। ତାପରେ ସେ ମନକୁ ଆସିକି ପୁଣି ଗାଧେଇଲେ। ଗାଧେଇବା ଭିତରେ ସେ ଏଇ ଯେଉଁ ଚଉରା, ସେ ଚଉରା ଯାଏଁକେ ଢଳେଇ ଅଛି, ସିଏ ଜାଣିନାହାନ୍ତି ଚଉରା ତଳକୁ ପଳେଇ ଯାଇଛି ସେ ପିଲା। ଆଉ ଯାଇକିରି ତା ଭାସୁଛି, ତାକୁ ଆଉ ଗୋଟେ ଟୋକା ଭିଡ଼ିକି ଆଣି ବସିଲା ବେଳକୁ ନାକରୁ ତାର ଫେଣ ଫେଣ ସବୁ ବାହାରୁଛି, ରକ୍ତ ଫେଣ ଫେଣ ସବୁ ବାହାରୁଛି।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.